ଭୁବନେଶ୍ୱର ଉପକଣ୍ଠରେ ମହିଳାଙ୍କୁ ମର୍ଡର। ଚନ୍ଦକା ଥାନା ଅନ୍ଧାରୁଆ ଦାଶରଥପୁରରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଜଣେ ମହିଳାଙ୍କ ବେକକୁ ଛୁରୀରେ କାଟି ମୁଣ୍ଡ ଗଣ୍ଡି ଅଲଗା କରିଦିଆଯାଇଛି। ଘଟଣାସ୍ଥଳରେ ମୃତଦେହ ପଡ଼ିଥିବା ବେଳେ ମୁଣ୍ଡଟି ଏଯାଏଁ ମିଳିପାରିନାହିଁ। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ପୋଲିସ ସନ୍ଦେହ କରୁଛି। ଘଟଣାସ୍ଥଳରୁ ଏକ ଛୁରୀ, ଚାରିଟି ଗ୍ଲୋଭ୍ସ, ମଦ ବୋତଲ ପଡ଼ିଛି। ଓଡ଼ିଶା ବାୟୋଟେକ୍ ପାର୍କ ନିକଟରେ ଏଭଳି ଘଟଣା ଘଟିଥିବା ବେଳେ ପାର୍କର କର୍ମଚାରୀଙ୍କୁ ଚନ୍ଦକା ପୋଲିସ ପଚରାଉଚରା କରିଛି। ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଏବଂ ସ୍ପେଶାଲ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ସେପରି ନିକଟସ୍ଥ ଗାଁର ଲୋକଙ୍କୁ ଡାକି ପଚରାଉଚରା କରୁଛି ପୋଲିସ। ପ୍ରାଥମିକ ତଦନ୍ତରୁ ଏହା ଏକ ସୁପରିକଳ୍ପିତ ହତ୍ୟା ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି। ମହିଳାଙ୍କ ପରିଚୟ ଜାଣିବା ପାଇଁ ବିଭିନ୍ନ ଥାନାକୁ ଯୋଗାଯୋଗ କରାଯାଇଛି। ତଦନ୍ତ ପରେ ଅଧିକ ତଥ୍ୟ ମିଳିପାରିବ ବୋଲି ଡିସିପି କହିଛନ୍ତି।
ନାଇଁ, ଅଳ୍ପ ସମୟ ଆଗରୁ ଏଠୁ ଆମେ ଖବର ପାଇକି ଆସିକି ଦେଖିଲୁ ଗୋଟେ ମହିଳାଙ୍କର ମୁଣ୍ଡବିହୀନ ଶରୀର ଏଠି ପଡ଼ିଛି। ପ୍ରାଥମିକ ଯାହା ଜଣାପଡ଼ୁଛି ତାଙ୍କୁ ହତ୍ୟା କରାହେଇଛି। ଏ ଏରିଆଟା ଟିକେ ବୁଦା ଭର୍ତ୍ତି ବାଲା ଏରିଆ ଅଛି। ଏରିଆଟାକୁ ଆମେ କର୍ଡନ କରିକି ରଖିଛୁ। ସାଇଣ୍ଟିଫିକ୍ ଟିମ୍ ଅଲରେଡ଼ି ପହଞ୍ଚି ସାରିଛନ୍ତି, ଡଗ୍ ସ୍କ୍ୱାଡ଼ ମଧ୍ୟ ଆସୁଛନ୍ତି। ବିଭିନ୍ନ ଏଭିଡେନ୍ସ ଆମେ କଲେକ୍ଟ କରୁଛୁ ଏବଂ ଏରିଆଟାକୁ ଆମେ ଥରର ସର୍ଚ୍ଚ ମଧ୍ୟ କରୁଛୁ।
ସାର୍, କିଛି ଆଇଡେଣ୍ଟିଟି କି ସେମିତି କିଛି?
ନା, ଏବେ ସୁଦ୍ଧା କିଛି ଜଣାପଡ଼ିନି। ଆମେ ଏଣ୍ଟାୟାର ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ଖବର ପଠେଇଛୁ। କୌଣସି ମହିଳା ଲାଷ୍ଟ 2-3 ଦିନ ଭିତରେ ଯଦି କେହି ନିଖୋଜ ହେଇଛନ୍ତି, ସେମାନଙ୍କ ଡାଟା ମଧ୍ୟ କଲେକ୍ଟ କରୁଛୁ। ଆପଣଙ୍କ ମାଧ୍ୟମରେ ଜଣାଉଛୁ, ଯଦି କୌଣସି 30ରୁ 40 ବର୍ଷ ବିଷୟରେ ମହିଳା ନିଖୋଜ ଅଛନ୍ତି, ତାହେଲେ ତାଙ୍କ ବିଷୟରେ ଖବର ଦେଲେ ଆମେ ଭେରିଫାଇ କରିବୁ। ଆମେ ଆଶା କରୁଛୁ ଏ ଅଧିକ ତଦନ୍ତ ହେଲା ପରେ ଏବଂ ଏରିଆଟା ସର୍ଚ୍ଚ ହେଲା ପରେ କିଛି କ୍ଲୁ ମିଳିପାରିବ।
ମୁଁ ସ୍ଥାନୀୟ ପ୍ରଶାସନକୁ ବି ଜଣେଇଛି, ଏଇଟା ଅନ୍ଧାରରେ ରହୁଛି, ପାଟ୍ରୋଲିଂ କରାଯାଉ। ମୁଁ ବିଗତ 3-4 ମାସ ତଳେ ବି ଜଣେଇଥିଲି। ମୋର ଦାବି ରହୁଛି ଓଡ଼ିଶା ସରକାରକୁ, ଏଇ ଯେଉଁ ଆଜି ଯେଉଁ ଦୁଃଖଦ ଘଟଣା ଘଟିଛି, ଆର ପ୍ରକୃତ ଇନଭେଷ୍ଟିଗେସନ୍ କରାଯାଉ ଆଉ ଦୋଷୀକି ସାବ୍ୟସ୍ତ କରାଯାଉ।